ପିଲାମାନେ, ତମକୁ ତମ ସାଧାରଣ ଜ୍ଞାନ ବହିର ବିବିଧ ପ୍ରଶ୍ନଠୁ ପଢ଼ାଇ ଯାଇଛି। ଦେଖିବା, ସେଥିରୁ କିଛି ପ୍ରଶ୍ନ ଏବେ ମୁଁ ପଚାରିବି। ଠିକ୍ ଅଛି? ଧ୍ୟାନ ଦେଇକି ସମସ୍ତେ ଶୁଣ। ଆଚ୍ଛା କହିଲ ପିଲାମାନେ, ଗୀତାଞ୍ଜଳି ପୁସ୍ତକଟି କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋରଙ୍କୁ ଏହି ପୁସ୍ତକ ଲେଖିଥିବାରୁ କେଉଁ ପୁରସ୍କାର ମିଳିଥିଲା? ନୋବେଲ ପୁରସ୍କାର ମିଳିଥିଲା। ବସିଯାଅ। ସ୍ୱଭାବ କବି ବୋଲି କାହାକୁ କୁହାଯାଏ ତାନିଷ୍କା?
ଗଙ୍ଗାଧର ମେହେରା।
ଗଙ୍ଗାଧର ମେହେରଙ୍କୁ କୁହାଯାଏ ସ୍ୱଭାବ କବି। ଆଚ୍ଛା, କାନ୍ତ କବି କାହାକୁ କୁହାଯାଏ? କିଏ କହିବ? ହାତ ଟେକିଲ। ଆଚ୍ଛା, ଆଉ ତୁମେ କୁହ।
ଲକ୍ଷ୍ମୀକାନ୍ତ ମହାପାତ୍ର।
ଆଚ୍ଛା, ମାଟି ମଟାଳ ପୁସ୍ତକଟି କିଏ ଲେଖିଥିଲେ?
ଗୋପବନ୍ଧୁ।
ତମେ କହିଲ।
ଗୋପୀନାଥ ମହାନ୍ତି।
ଗୋପୀନାଥ ମହାନ୍ତି ଲେଖିଥିଲେ। ଠିକ୍ ଅଛି, ବସ। ଶାବର ଶ୍ରୀକ୍ଷେତ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଶାବର ଶ୍ରୀକ୍ଷେତ୍ର, ତମେ କହିଲ।
କୋରାପୁଟ।
କୋରାପୁଟ ଜିଲ୍ଲାରେ। Very good. ବର୍ତ୍ତମାନ କହିଲ, ବିହୁ ନାଚ କେଉଁ ରାଜ୍ୟର ନୃତ୍ୟ ଅଟେ? ତୁମେ କହିଲ।
ଆସାମ।
ଆସାମର। Very good. Odissi ନୃତ୍ୟ କେଉଁ ରାଜ୍ୟର ନୃତ୍ୟ ଅଟେ? ତମେ କହିଲ। ଓଡ଼ିଶାର। ଆଚ୍ଛା, ଆମର ସମ୍ବଲପୁର କାହିଁକି ପ୍ରସିଦ୍ଧ? ତୁମେ କହିଲ ତାନିଷ୍କା।
ସମ୍ବଲପୁରୀ ଶାଢ଼ୀ ବା
ସମ୍ବଲପୁରୀ ଶାଢ଼ୀ ପାଇଁ ପ୍ରସିଦ୍ଧ। ଠିକ୍ ଅଛି, ବସ। ଆଉ କେଉଁଥିପାଇଁ ପ୍ରସିଦ୍ଧ? ତୁମେ କହିଲ। ସମଲେଶ୍ୱରୀ ମନ୍ଦିର ପାଇଁ ପ୍ରସିଦ୍ଧ। ଠିକ୍ ଅଛି, ବୁଝିହେଲା?